Hello, hi friends, good evening, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ଆଜି ଦିନ ସାରା ବହୁତ ସାରା କାମ ଥିଲା, ତ ମୁଁ ଆଜି ଦିନବେଳା ଭିଡ଼ିଓ ଆଣିପାରିଲିନି। ଏବେ ହେଲାଣି ସନ୍ଧ୍ୟା 7:30 ହେଲାଣି, ଦେଖନ୍ତୁ 7:30 ହେଲାଣି। ତ ଝିଅ ଟ୍ୟୁସନ୍ ଯାଇଛି, ପୁଅ ତାର ଗଣେଶ ପୂଜା କରିବ ବୋଲି ବାହାରେ ସିଏ ତାର ଡେକୋରେଟ୍ କରୁଛି, ଦେଖେଇବି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଏବେ ସନ୍ଧ୍ୟା ହେଲାଣି, କିନ୍ତୁ ଆମର ଲୁଗାପଟା ଶୁଖିନାହିଁ ଏପର୍ଯ୍ୟନ୍ତ। ଆଜି ଖରା ଟିକେ କମ୍ ହେଇଥିଲା, ତ ବହୁତ ସାରା ଲୁଗାପଟା ଦେଖନ୍ତୁ ଶୁଖୁଛି, ବହୁତ ସାରା ଲୁଗାପଟା ଅଛି ଶୁଖୁଛି, କିଛି ଶୁଖିନି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏଇଟା ସନ୍ଧ୍ୟାର ଡାଲମା, ସକାଳର ଡାଲମା ବଳିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା କରିଥିଲି ମୁଁ ସକାଳେ ଆଜି, ସବୁ ପକେଇକି ବହୁତ ଟେଷ୍ଟି ହେଇଥିଲା ମୋର ଡାଲମା। ଚିକେନ୍ ଫିକେନ୍ କ'ଣ ଟିକେ ନେଇକି ଆସିଲେ ତାକୁ ବନେଇବି, ଆଉ ରୁଟିକୁ ଚିକେନ୍ ବନେଇଦେବି ବୋଲି ଭାବୁଛି। ତାକୁ ଜ୍ୱର ହେଇଥିଲା, ପୁଅକୁ ଜ୍ୱର ଭଲ ହେଇଗଲାଣି, କିନ୍ତୁ ସେ ଖାଇବା ପିଇବା ମାନେ ଟୋଟାଲି ଖାଉନି, ତାକୁ ଭଲ ଲାଗୁନି ଯେ ଭାତ ତ ଗଲା ଖାଉନି, କିଛି ବି କେଉଁ ଜିନିଷ ବି ସେ ଖାଉନି। ତ
ହାଇ ଫ୍ରେଣ୍ଡସ୍, ନମସ୍ତେ।
ଏଇଠି ପୁଅ ଅଛି, ହ୍ୟାଲୋ। ତାର ଦେହ ଭଲ ଏବେ ଟିକେ ଭଲ ଲାଗିଲା। ଏବେ ଝିଅ ଆସିଲାଣି, ମୁଁ ତାକୁ କ'ଣ ଖାଇବାକୁ ଦେବି ଯାଉଛି, ତାପରେ ମୁଁ ଆସିବି ମୋର ଭିଡ଼ିଓ ଷ୍ଟାର୍ଟ କରିବି। ହଜବେଣ୍ଡ ବି ଯାଇଥିଲେ ବାହାରକୁ, ଆସିଗଲେ। ଏଟା କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ଏବେ ଯାଉଛି ମୁଁ ଝିଅକୁ ଟିକେ କ'ଣ, ତାପରେ ମୁଁ ଆସିବି ମୋର ବ୍ଲଗ୍କୁ ଷ୍ଟାର୍ଟ କରିବି, କଣ୍ଟିନ୍ୟୁ କରିବି। ଏଠି ମୋ ଝିଅକୁ ମୁଢ଼ି ମିକ୍ସଚର୍ ଦେଇଦେଇଛି, ସେ ଖାଇବ। ଏଠି ମୁଢ଼ି ମିକ୍ସଚର୍ ଦେଇଦେଇଛି, ସେ ଖାଇବା। ଏଟା ଫ୍ୟାନ୍ ଲାଗିଛି, ଗରମ ହେଉଛି ବୋଲି, ବହୁତ ଗରମ ହେଉଛି। ରୋଷେଇ ଘରେ ଆସିଲେ ଖରାଦିନେ ତ ବିଲକୁଲ ରହି ହେଉନି, ଏତେ ଗରମ ଲାଗୁଛି ଯେ। ସେଥିଲାଗି ରୋଷେଇ ଘରେ ଗୋଟେ ଫ୍ୟାନ୍ ଲଗା ହେଇଛି, ପ୍ରବଳ ଗରମ ହେଉଛି ବୋଲି। ଦିନ ବେଳା ଭିଡ଼ିଓ ଆଣିବାକୁ ମୋତେ ସମୟ ହେଲାନି, ବହୁତ ସାରା ମୋର କପଡ଼ା କାଚାକୁଚି ସବୁ ଥିଲା, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାକୁ ତ ଦେହ ଭଲ ନଥିଲା ପୁଅକୁ, ସେଥିଲାଗି ସେ ବନେଇ ଦେଲାନି ହେଲେ। ଆଉ ପିଆଜ କାଟିଦେଲି, ଚିକେନ ରୋଷେଇ ହବ, ଚିକେନ ନେଇକି ଆସିଛନ୍ତି। ଚିକେନ ରୋଷେଇ ହବ ରାତି ପାଇଁ ଚିକେନ। ଏବେ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେବି। ଆଉ ଥରେ ଧୋଇଦେବି। ଏଇଟା ଗୋଟେ ଥର ତ ଖିଆ ହବ ରାତିରେ, ସେଥିଲାଗି ହାଫ୍ କିଲୋ ଚିକେନ ଆଣିଛନ୍ତି। ଏବେ ମୁଁ ଚିକେନ ଧୋଇକି ଥୋଇଦେଲି ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବରେ ସଫା ହେଇଯାଇଛି। କଡ଼େଇ ଦେଇଦେଇଛି, ଟିକେ ରିଫାଇନ୍ ଅଏଲ୍ ଦେଇଛି। ଅଏଲ୍ ଗରମ ହେଲା ପରେ ଗୋଟା ମସଲା ନେଇଛି। ଦେଖନ୍ତୁ, ମୁଁ ତ ଚିକେନ ତରକାରୀ ବହୁତ ଥର ଦେଖେଇଛି ଆପଣମାନଙ୍କୁ। ଏଟା ଗୋଟା ମସଲା ନେଇଯିବା, ଡାଲଚିନି, ଅନାସୀ ଫୁଲ ଆଉ ଆମର ଗୁଜୁରାତି। ମୁଁ ଏବେ ପିଆଜ ପକେଇ ନେବି। ଏବେ ପିଆଜ ଲାଲ ହେଇ ଆସିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି ଟିକେ ଟିକେ। ତ ଏବେ ଆମେ ଚିକେନ ପକେଇଦେବା। ଚିକେନ ସହିତ ଆଳୁ ବି ନେଇଛି, ଯୋଉ ଆଳୁ ବି ପକେଇଦେବି। ତାପରେ ମୁଁ ମସଲା ମସଲି ସବୁ ଦେବି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇ ନେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଦେଇଛି। ତାପରେ ଲଙ୍କା ପାଉଡର, ଛୁଆମାନେ ଅଛନ୍ତି ନା କମ୍ ରାଗ ଖାଇବେ।
ତାପରେ ମୁଁ ହଳଦୀ ପାଉଡ଼ର ଦେଇଦେବି। ତାପରେ ଏଭରେଷ୍ଟର ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଗୋଟେ ଟମାଟୋ ଦେଇଦେବି, ଗୋଟେ ଟମାଟୋକୁ ଗୋଟେ ଟମାଟୋକୁ କାଟିକି ଦେଇଦେବି। ମୁଁ ପନିକିରେ କାଟିବା ଅଭ୍ୟାସ ଅଛି ନା, ଛୁରୀରେ ମୁଁ କାଟି ଜାଣିନି। ଏବେ ୟାକୁ ଭଲ ଭାବରେ ମିଶେଇଦେବା। ତାପରେ ମୁଁ କଭର କରିଦେବି, କଭର କରିଦେବି। ଚିକେନର ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ହଳଦିଆ ହଳଦିଆ। ଏବେ କଭର ଟିକେ ଦେଇଦେବା। ଏବେ ଚିକେନ ପାଣି ମସଲା କଷି ହେଇ ସାରିଲାଣି। ତ ଏବେ ମୁଁ ଗରମ ପାଣି ରଖିଥିଲି, ଦେଖନ୍ତୁ ଫ୍ରେଣ୍ଡ, ପାଣି ମୁଁ ଗରମ କରିକି ରଖିଛି। ତ ଏବେ ଗରମ ପାଣି ଦେଇଦେବା। ରୁଟି ଖାଇବେ, ସେଥିଲାଗି ଟିକେ ଝୋଳ ରଖିବି, ଆଉ ଟିକେ ଦେଇଦେବା। ଏବେ ମୁଁ ଆଉ ଟିକେ କଭର କରିନେବି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ନା ଚିକେନ ତରକାରୀ କୋଉ ଯାଏଁ ଗଲାଣି ଦେଖିବା। ଚିକେନ ତରକାରୀ ବି ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଟିକେ ଜୁସ୍ ରଖିଛି, ଯେହେତୁ ରୁଟି ଖିଆ ହେବ। ଏବେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେବି, ତାପରେ ତରକାରୀ ରେଡ଼ି ହେଇଗଲା। ଏବେ ତରକାରୀ ରେଡ଼ି ହେଇଗଲା। ଗରମ ମସଲା ଆଡ଼୍ କରିଦେଇଛି, ଦେଖନ୍ତୁ। ଅଫ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତାଛି ପୁରା ଭଲ ଭାବରେ। ରୁଟି ବି ହେଇଯାଇଛି, ଏଠି ଚିକେନ ବି ହେଇଯାଇଛି। ଆଜିର ଡିନର। ଅଟା ଲୁଣ ଦେଇଦେଇଛି, ରୁଟିଟା ସାଙ୍ଗେ ସାଙ୍ଗେ ହେଇଯିବ ଯେ। ଏବେ ଚିକେନ, ଆମର ଚିକେନ ତରକାରୀ ବସିଛି। ଏଇଟା ଆମର ଅଟା ଚକଟା ହେଇଯାଇଛି ଫ୍ରେଣ୍ଡ, ଦେଖନ୍ତୁ। ଏବେ ମୁଁ ରୁଟି କରିନେବି, ରୁଟିକୁ ଚିକେନ ତରକାରୀ। ଟିକେ ସମୟ ରହିଥିଲେ କଣ ହେଇଥାନ୍ତା।
ହେଇଗଲାଣି। ଏଇଟା ପୋଡ଼ ପିଠା ଭଳିଆ ହେଇଯାଇଛି। ରୁଟି ତ ନାହିଁ, ପୋଡ଼ ପିଠା ହେଇଗଲା ଏଇଟା। ଫୁଲିଲା ଫୁଲିଲା। ରୁଟି ହେଇଗଲା ଫ୍ରେଣ୍ଡସ୍, ରୁଟି ରେଡି ହେଇଗଲା। ଏଠି ଝିଅ ଆସିଲାଣି ଟ୍ୟୁସନରୁ। ଇଏ ବାବା, ପୁରା ଉଠେଇଦେଲା ସାଇକେଲ।
କିଏ ବାବା?
ହଁ, ଇଆଡ଼େ ଦେଖିଦେ ମାମା। ଏବେ ମୁଁ ବାଢ଼ିବି ଖାଇବା ପାଇଁ। ଏବେ ରେଡ଼ି ହେଇଯାଇଛି ଆମର ତରକାରୀ, ଏଠି ରୁଟି। ବର୍ତ୍ତମାନ ଏବେ ଚାରିଜଣ ପାଇଁ ବଢ଼ା ହବ। ପାଣି, ଏଠି ରୁଟି। ଆସ। ଏବେ ଫ୍ରେଣ୍ଡସ୍ ଆମେ ଖାଇବୁ, ଆପଣମାନେ ବି ଆସନ୍ତୁ ଖାଇବା।
ଆଜିର ଡିନର।
ହୁଁ। ଡାଲମା ଖାଇବ କି? ଦେବି ତମକୁ?
ନାଇଁ।
ତମକୁ ଦେବି ଡାଲମା ଟିକେ? ଡାଲମା। ତମକୁ ଡାଲମା ଦେବି କି ଡାଲମା?
ନା।
ଏବେ ଖାଇବା ଷ୍ଟାର୍ଟ ହବ। ବାବୁ, କେମିତି ହେଇଛି?
ଭଲ ହେଇଛି।
ଡାଲମାଟା ମୁଁ ସକାଳେ କରିଥିଲି ତ ବଳି ଯାଇଥିଲା। ସକାଳେ ଡାଲମା ଭଲ ଲାଗୁଥିଲା ନାଇଁ? କେତେ ଜଲ୍ଦି ରୋଷେଇ ହେଇଗଲା ନା କି? ସାଙ୍ଗେ ସାଙ୍ଗେ ନା?
ଅଲଗା କାମ
ମୁଁ ନ କଲେ ନାହିଁ, ଯୋଉ କାମ କଲେ ଜଲ୍ଦି କରିଦେବି।
ବନ୍ଦ।
ହେଇଛି ସେ ଖାଇବା ସରିଗଲା ଫ୍ରେଣ୍ଡସ୍। ଏବେ ମୁଁ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ସମସ୍ତଙ୍କୁ ଗୁଡ୍ ନାଇଟ୍।